କଲିକତାରୁ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଆଣୁଥିଲା ଏବଂ ରାଜଧାନୀ ପାଖରେ ଡିଲ୍ କରୁଥିଲା। ଏ ନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ମାଡ଼ି ବସିଥିଲା। ମୋ କ୍ୟାମେରା ସ୍କ୍ରିନ୍ରେ ଦେଖୁଥିବା ଏ ହଟ୍ଟା କଟା ଯୁବକ ଜଣକ ହେଉଛି ଜାକିରୁଲ ଇସଲାମ ଏବଂ ଆ ଘର ଓ ପଶ୍ଚିମବଙ୍ଗ ଅଞ୍ଚଳରେ। ତେବେ ଆପଣ ଦେଖିପାରୁଛନ୍ତି, ଏ ଜାକିର ଆପଣ ପଶ୍ଚିମବଙ୍ଗ ଅଞ୍ଚଳରୁ ଧଳା ଜହର ଆଣୁଥିଲା ଏବଂ ରାଜଧାନୀରେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ହଳଦୀ ପଡ଼ିଆ ବସ୍ତିରେ ଏ ଧଳା ଜହର ଯେତେବେଳେ ଡିଲ୍ କରୁଥିଲା, ସେ ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍। ତେବେ ଟିକେ ଭଲ କରି ନଜର ପକାନ୍ତୁ, 263 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଏବଂ ତା ନିକଟରୁ ମୋବାଇଲ ଫୋନ୍, କିଛି ଟଙ୍କା ଏବଂ ବ୍ରାଉନ୍ ସୁଗାର ଜବତ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମବଙ୍ଗରୁ ଆସୁଥିଲା ଏବଂ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଧଳା ଜହର ବିଛାଇ ଏଠାରୁ ଭଲ ଅତି ସହଜରେ ଚମ୍ପଟ ମାରୁଥିଲା ଏବଂ କାଳେ ଧରା ପଡ଼ିଯିବ ସେ ନେଇ ବାରମ୍ବାର ଟ୍ରାନ୍ସପୋର୍ଟ ଚେଞ୍ଜ କରୁଥିଲା, ବିଭିନ୍ନ ଗାଡ଼ି ଚେଞ୍ଜ କରୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରେ ଡିଲ୍ ସାରି ରାଜଧାନୀରୁ ଚମ୍ପଟ ମାରୁଥିଲା। କିନ୍ତୁ ଏ ନେଇ ଯେତେବେଳେ ପୂର୍ବରୁ ଖବର ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସେହି ଖବର ଆଧାରରେ ଛକି ବସିଥିଲା। ଯେତେବେଳେ ଜାକିର ଭୁବନେଶ୍ୱର, ଯେତେବେଳେ ପଶ୍ଚିମବଙ୍ଗରୁ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା, ସେଠାରୁ ସେ ସିଧାସଳଖ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ହଳଦୀ ପଡ଼ିଆ ବସ୍ତିରେ ବ୍ରାଉନ୍ ସୁଗାର ଯେତେବେଳେ ଡିଲ୍ କରୁଥିଲା, ସେ ସମୟରେ ପୂର୍ବରୁ ଛକି ବସିଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ମାଡ଼ି ବସିଥିଲା ଏବଂ ମାଡ଼ି ବସିବା ପରେ 263 ଗ୍ରାମର ବ୍ରାଉନ୍ ସୁଗାର, କିଛି ଟଙ୍କା, ମୋବାଇଲ ଫୋନ୍, ମନି ପର୍ସ ସବୁ ଜବତ କରିଥିଲା। ଏବଂ ଏହାକୁ ପଚରା ଉଚରା ପରେ ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟରେ ଇଏ କେଉଁଠାରୁ ବ୍ରାଉନ୍ ସୁଗାର ଆଣୁଥିଲା, କେଉଁମାନଙ୍କୁ ଦେଉଥିଲା, କେତେ ଟଙ୍କାରେ ଡିଲ୍ ହେଉଥିଲା, ଆଙ୍କ ପଛରେ ଆଉ କେଉଁମାନେ ରହିଛନ୍ତି, ୟାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଭୁବନେଶ୍ୱରରୁ, ପଶ୍ଚିମବଙ୍ଗରୁ ଆସୁଥିଲା ବ୍ରାଉନ୍ ସୁଗାର ଏବଂ ଭୁବନେଶ୍ୱର ଆଖପାଖରେ ଏ ବ୍ରାଉନ୍ ସୁଗାର ଡିଲ୍ ହେଉଥିଲା ଏବଂ ଡିଲ୍ ସମୟରେ ଏ ବ୍ରାଉନ୍ ସୁଗାର ବେପାରୀକୁ ମାଡ଼ି ବସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ସ୍ଥିତିରେ ଏଠାରୁ ମିଳିଥିବା ତଥ୍ୟ ଅନୁସାରେ ଏମାନେ କେଉଁ ଜାଗାରେ ଦେଉଥିଲେ, କାହାକୁ ଦେଉଥିଲେ, କେତେ ଟଙ୍କାରେ ଦେଉଥିଲେ, ଏ ସମସ୍ତ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।